ଏତେ ସାରା କାମ। ଜୟ ଜଗନ୍ନାଥ, welcome to my new vlog. And ସକାଳୁ ସକାଳୁ ମୁଁ ଛାତ ଉପରୁ ପଳେଇ ଆସି ଏଇ ଫୁଲ ଗଛକୁ ଦେଖିଦେଇଥିଲି, କାରଣ ଏତେ ଦିନ ପରେ ଏଇ ଶୀତ ଦିନରେ ତୁମେ ଯେଉଁ ବି ଗଛ ଲଗାଅ, ସେ ଯାହା ହେଇଯାଉ, ଫଳ ହଉ କି ଫୁଲ ହଉ, ଯାହା ହେଲେ ପୁରା ଗଛ ଭରପୁର ଦେଖାଯିବ। କୁହାଯାଏ ନା, ଶୀତ ଦିନରେ ତୁମେ ଯେଉଁ ବି ଗଛ ଲଗେଇଥାଅ, ସେ ସବୁଜ ବର୍ଣ୍ଣ ରହିଥାଏ। ସେଥିପାଇଁ ଆମେ ବି ମିନି ଗାର୍ଡ଼େନ୍ କରିକି କିଛିଟା ଗଛ ଲଗେଇ ଦେଇଥିଲୁ। ଦେଖନ୍ତୁ ଆମ ମିନି ଗାର୍ଡ଼େନ୍। ଏଠି ମୁଁ ପଳେଇ ଯାଇଥିଲି ମୋର ପୂଜା କରିବାକୁ, କାରଣ ମୋତେ ଟିକେ ପୂଜା କରିବା ବହୁତ ପସନ୍ଦ। ତ ସେଥିପାଇଁ ମୁଁ ପୂଜା କରିବାରେ ଲାଗି ଯାଇଥିଲି। ହଁ, ଏଇଟା ଗୋଟେ ମ୍ୟାଣ୍ଡେଟୋରି ବି ଥିଲା ଆଜି ପୂଜା କରିବା। ଘରେ ଯେତେବେଳେ ଗୋଟେ ହିଁ ଝିଅ ଥିବ, ତାକୁ ସବୁ କାମ କରିବାକୁ ପଡ଼ିବ। ସବୁ କାମ ମାନେ କ'ଣ? ଏଇ ପୂଜା ପର୍ବ, ଯେଉଁ ବି ପର୍ବପର୍ବାଣୀ ହେବ, ତାକୁ ସବୁ କାମରେ ଆଭେଲେବୁଲ୍ ରହିବାକୁ ପଡ଼ିବ। ସୋ ମୋତେ ବି ଅବିକା ରହିବାକୁ ପୂଜା ପରେ ପେଟ ପୂଜା ପୁଣି ହେବ କି ନାହିଁ?
ବର୍ଷର ଶେଷ ଲାଷ୍ଟ ଡେ ଆଜି ଫାଇନାଲି ଆସିଯାଇଛି। ତ ଚାଲ ପଚାରିବା ମାଆଙ୍କୁ, ସେ ଆଜି ଆମ ପାଇଁ କ'ଣ ଖାଇବା ବନେଇବେ, because ମୁଁ ଆଜି ଘରକୁ ଆସିଛି। ତ ଦେଖିବା ମା କ'ଣ ସ୍ପେଶାଲ ବନଉଛନ୍ତି, ମାଆଙ୍କୁ ପଚାରିଦେବା। ମା, କ'ଣ ଆଜି ବନେଇବ ସ୍ପେଶାଲ?
ଆଜି ବର୍ଷର ଶେଷ ଦିନରେ ମୁଁ ବିରିୟାନୀ ଆଜି ବନେଇବି।
ମା ଆଜି ବିରିୟାନୀ ବନେଇବ। ତ ଦେଖିବା ବିରିୟାନୀ ତାଙ୍କ ହାତ ରନ୍ଧା ଖାଇବା କେମିତି ଲାଗୁଛି।
ଆରେ ଗାଇସ୍, ବେଶୀ କିଛି ଭାବନ୍ତୁନି, ଆମେ ଦୁଇ ଜଣ ମିଶି ଜଷ୍ଟ ମଜାକ କରୁଥିଲୁ, because ମୁଁ ଏତେ ଦିନ ପରେ ତାକୁ ମିଳିଛି, ତ ଆମେ ଗୋଟେ ମଜା କରୁଥିଲୁ। ମୁଁ ଭାବିଲି ଭଏସ୍ ଓଭର୍ ଦେଇଦେବା ତାର। ସୋ ଏଠି ମୁଁ ନଡ଼ିଆ କରିକି ତାକୁ ଦେଇଦେଇଥିଲି କି ଚକୁଳି ପିଠା କରିବା ପାଇଁ। ସେ ଏକାଟିଆ ସବୁ କାମ କରୁଛି, ମୁଁ ଭାବିଲି ତାକୁ ଟିକେ ହେଲ୍ପ କରିଦେବି, ସେଥିପାଇଁ ନଡ଼ିଆ କୋରି ଦେଇଥିଲି। ସେ ମୋତେ ଚକୁଳି କରି ଦେଇଦେଇଥିଲା। ମୁଁ ଖାଇବା ପରେ ଜଷ୍ଟ କହିଲି ୱାଓ। ଏଠି ଆହୁରି ମିନି ଗାର୍ଡ଼େନ୍ ମୁଁ ଦେଖିବାକୁ ପାଇଲି। ଆଉ ବିରିୟାନୀ ପାଇଁ ଆମର ଆଳୁ କଟା ଚାଲିଥିଲା। ମୁଁ ଭାବିଲି ତାକୁ ଧୋଇକି ଦେଇଦିଏ। ବିରିୟାନୀ ତ ଏକା କାମ ନୁହେଁ, ଯାହାହେଲେ ଦୁଇ ଜଣଙ୍କୁ ହାତ ଲଗେଇବାକୁ ପଡ଼ିବ।
ଅଲମୋଷ୍ଟ ଚିକେନ୍ ହେଇଯାଇଛି। ତ ଦେଖିପାରୁଥିବେ, ଫାଇନାଲି ମା ହାତ ରନ୍ଧା ଚିକେନ୍ ବିରିୟାନୀ ରେଡ଼ି। ଆପଣମାନେ ବାହାରେ ଯେତେ ବି ଚିକେନ୍ ବିରିୟାନୀ ଖାଆନ୍ତୁ, ବଟ୍ ମାଆର ହାତ ରନ୍ଧା ଚିକେନ୍ ବିରିୟାନୀ ଜଷ୍ଟ ୱାଓ।